ସାମ୍ବାଦିକ ଓ ସାମ୍ବାଦିକତା ଉଭୟ ପରିପୂରକ। ଦକ୍ଷ ସାମ୍ବାଦିକ ହେବା ଲାଗି ଦୃଢ଼ ମନୋବଳ ଆବଶ୍ୟକ। ଠିକ୍ ସେହିଭଳି ଦକ୍ଷ ସାମ୍ବାଦିକତା କରିବା ପାଇଁ ଲେଖାରେ ଆବଶ୍ୟକ ଶାଳୀନତା ଓ ସଚୋଟତା। ସେହିଭଳି ଜଣେ ଦକ୍ଷ ସାମ୍ବାଦିକ ଥିଲେ ସ୍ୱର୍ଗତ ବନବିହାରୀ ମହାନ୍ତି। ବନବିହାରୀ ମହାନ୍ତି ଫାଉଣ୍ଡେସନ ଓ କଟକ ପ୍ରେସ୍ କ୍ଲବର ସହଯୋଗରେ ପାଳିତ ହୋଇଯାଇଛି ତୃତୀୟ ବାର୍ଷିକ ସ୍ମୃତି ସମ୍ମାନ ଉତ୍ସବ। କଟକ ଚୌଧୁରୀ ବଜାର ନିକଟସ୍ଥ କଟକ ପ୍ରେସ୍ କ୍ଲବରେ ଆୟୋଜିତ ଉତ୍ସବରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସାହୁ। ସମାଜର ବିଭିନ୍ନ ସମସ୍ୟାକୁ ସର୍ବସମ୍ମୁଖରେ ଉତ୍ଥାପନ କରିଥାନ୍ତି ଗଣମାଧ୍ୟମର ପ୍ରତିନିଧି। ଏହାର ସମାଧାନ ଦିଗରେ ଜନପ୍ରତିନିଧିମାନେ ଭିଡ଼ିଥାନ୍ତି ଅଣ୍ଟା। ଉଭୟଙ୍କ ସହଯୋଗ ଓ ପ୍ରଚେଷ୍ଟାରେ ସାଧାରଣ ଜନତାଙ୍କ ହିତ ସାଧିତ ହୋଇଥାଏ ବୋଲି ଆୟୋଜିତ ପ୍ରେସ୍ କ୍ଲବର ସ୍ମୃତି ଉତ୍ସବରେ କହିଛନ୍ତି ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ।
ଦେଖନ୍ତୁ, ବନବିହାରୀ ମହାନ୍ତି ଫାଉଣ୍ଡେସନ ଆଉ ତାଙ୍କୁ ସ୍ମୃତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସାଙ୍ଗରେ ସମ୍ବର୍ଦ୍ଧନା ମଧ୍ୟ ହେଲା। ଆଉ ପ୍ରେସ୍ କ୍ଲବ୍ ପକ୍ଷରୁ ଏଇଟା ଯେଉଁ ଅର୍ଗାନାଇଜ୍ କରାଯାଇଛି, ବହୁତ ଭଲ ଅନୁଭବ ରହିଲା। ଯେହେତୁ ଆମର ସାମ୍ବାଦିକରେ ଯେଉଁମାନେ ପୁରା ସିନିୟର ସମସ୍ତେ ଅଛନ୍ତି, ଯାହାଙ୍କଠୁ ଆମେ ଜାଣିଛୁ ଖବରକାଗଜରେ, ଆଉ ବହୁତ ସିନିୟର ଯେଉଁମାନଙ୍କଠୁ ଛୋଟ ପିଲାମାନେ, ଅନ୍ୟ ଯେଉଁ ନୂଆ ସାମ୍ବାଦିକମାନେ ମଧ୍ୟ ପ୍ରେରଣା ପାଆନ୍ତି, ତାଙ୍କ ସାଙ୍ଗରେ ଏକ ମଞ୍ଚରେ ରହିକି ଶୁଣିବା ତାଙ୍କ କଥା, ବହୁତ କିଛି ଜାଣିବାକୁ ପାଇଲୁ। ଆଉ ପ୍ରେସ୍ କ୍ଲବ୍ ଅଫ୍ କଟକ ଗୋଟେ ବହୁତ ହି ପ୍ରେଷ୍ଟିଜିୟସ୍ ଅର୍ଗାନାଇଜେସନ୍ ଓଡ଼ିଶାର, ଯେଉଁଠି ସମସ୍ତ ସାମ୍ବାଦିକମାନେ ବି ମେମ୍ବର୍ସ ଅଛନ୍ତି, ନିଜର ରାଇଟ୍ସ ପାଇଁ ବି ଲଢ଼େଇ କରୁଛନ୍ତି, ପ୍ଲସ୍ କେମିତି ଗୋଟେ ଭଲ ନ୍ୟୁଜ୍, ଗୋଟେ ଅନବାୟସ୍ଡ ନ୍ୟୁଜ୍ ଲୋକଙ୍କ ପାଖରେ ପହଞ୍ଚିଯିବ, ସେଟାର ବି ମଧ୍ୟ କର୍ତ୍ତବ୍ୟ ପାଳନ କରୁଛନ୍ତି। ଆଜିକା ଡେଟ୍ରେ ଯେତିକି କମ୍ପିଟିସନ୍ ବଢ଼ିଗଲାଣି, ଡିଜିଟାଲ ମିଡ଼ିଆ ମଧ୍ୟ ଆସିଯାଇଛନ୍ତି, ତ ଆମେ ଜାଣିପାରୁଛୁ କି ଗୋଟେ କମ୍ପିଟିସନ୍ ଲାଇଫ୍ରେ ବହୁତ ଆହୁରି ଡିଫିକଲ୍ଟ, ଆହୁରି କଷ୍ଟ ହେଇଯାଇଛି ସାମ୍ବାଦିକମାନଙ୍କ ପାଇଁ ନିଜର ଏକ୍ଜିଷ୍ଟେନ୍ସଟାକୁ ବଜାୟ ରଖିବା ପାଇଁ। କିନ୍ତୁ ସେଥିରେ ମଧ୍ୟ ଯେଉଁ ପରିଶ୍ରମ ସେମାନେ କରୁଛନ୍ତି, ସେଇ ପରିଶ୍ରମଟାକୁ ଟିକେ ଇଜି କରିବା ପାଇଁ ଆମର କର୍ତ୍ତବ୍ୟ ଗୋଟେ ଲେଜିସ୍ଲେଚର ହିସାବରେ ବି, ମୋର ବି କର୍ତ୍ତବ୍ୟ ବିଧାୟିକା ହିସାବରେ କି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି, ଚେଷ୍ଟା କରିବି ତାଙ୍କ ପାଇଁ କି ତାଙ୍କୁ ଯେଉଁ ସୁବିଧା ମିଳିବା କଥା, ତାକି ତାଙ୍କ ଘର ପରିବାର ଚଳିପାରିବ, ଯାହା ପେନସନ୍ ମିଳିବା କଥା, ଅଲଗା ଯାହା ଯାହା ସୁବିଧା ମିଳିବା କଥା, ଠିକ୍ ଟାଇମ୍ରେ ମିଳିଗଲେ କ'ଣ ସେ ଟେନସନ୍ ଫ୍ରି ହେଇକି କାମ କରିପାରିବେ, ଲୋକଙ୍କ ପାଖରେ ଯେଉଁ ଠିକ୍ ନ୍ୟୁଜ୍ଟା ଠିକ୍ ଭାବରେ ପହଞ୍ଚେଇ ପାରିବେ। ଦେଖନ୍ତୁ, ପ୍ରେସ୍ ମିଡ଼ିଆର ହେଡ଼କ୍ୱାର୍ଟର ହେଉଛି କଟକ, ତ ନିଶ୍ଚୟ ଆଗେ ପ୍ରେସ୍ କ୍ଲବ୍ ଅଫ୍ କଟକର ପ୍ରଥମ ଅଧିକାର ରହୁଛି କି ଆପଣଙ୍କର ଯାହା ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଯେଉଁ ଯେଉଁ ମାଧ୍ୟମରେ ହେଇପାରିବ, ଯେଉଁଟା ବିଧାନସଭାରେ ହେଇପାରିବ ସେଇଟା ମୁଁ ନିଶ୍ଚୟ ଉଠେଇବି, ଯେଉଁଟା ଆମ ପାଣ୍ଠିରୁ ବି ହେଇପାରିବ, ଯାହା MLA ଲ୍ୟାଡ଼ରୁ ହେଇପାରିବ, ସେଇଟା ମୋ କର୍ତ୍ତବ୍ୟ, ମୁଁ ନିଶ୍ଚୟ କରିବି। ସେଇଟା ମୁଁ କହିକି ଯାଉଛି। ବାପା ମଧ୍ୟ କହିଛନ୍ତି, ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିଛନ୍ତି, ଆମେ ସେ କାମଟା ନିଶ୍ଚୟ କରିବୁ। ପ୍ଲସ୍ ଆହୁରି ଯାହା ଇସ୍ୟୁଜ୍ ଥିବ, ଟାଇଟଲ୍ ଇସ୍ୟୁଜ୍ ଜାଗାର କି ଯାହା ବି ଦରକାର, ତାକୁ ମଧ୍ୟ ଯେଉଁ ଡିପାର୍ଟମେଣ୍ଟ ସାଙ୍ଗରେ ଲାଗିକି ଆମେ କରିବୁ। ଆପଣମାନେ ଟିକେ ଟେନସନ୍ ଫ୍ରି ହେଇଗଲେ କ'ଣ ଆମେ ଖୁସି ହେଇଯିବୁ କି ନାଇଁ, ଲୋକଙ୍କ ସେବା ପାଇଁ ଆପଣମାନେ ଯେଉଁ କାମ କରୁଛନ୍ତି ବିନା କିଛି ସ୍ୱାର୍ଥରେ, ସେଇଟା ଆହୁରି ଭଲସେ କରିପାରିବେ। ଏଇ ଆମର କଟକ ଆଜି ମଧ୍ୟ ଆପଣ ଦେଖିବେ, ଏଇଟା ଗୋଟେ ସାଂସ୍କୃତିକର କ୍ୟାପିଟାଲ ବୋଲି ଆଜି ବି ମୁଁ କହିବି। ଆପଣ ଯେମିତି କହିଲେ, ପଲିଟିକାଲ କ୍ୟାପିଟାଲ, ଆଡ଼ମିନିଷ୍ଟ୍ରେସନ୍ କ୍ୟାପିଟାଲ, କ୍ରୀଡ଼ାର କ୍ୟାପିଟାଲ, ବହୁତ କିଛି ଆଜି ମଧ୍ୟ ଏଇଠି ହିଁ ଅଛି, ଏଇଠୁ ହିଁ ଷ୍ଟାର୍ଟ ହେଇଛି, ଆଗକୁ ବି ରହିବ। ତ ମୋର କର୍ତ୍ତବ୍ୟ ଏହା ରହିବ କି ମଝି ପିରିୟଡ଼ରେ ଯେଉଁ କଟକଟାକୁ ନେଗ୍ଲେକ୍ଟ କରାଗଲା, ଯେଉଁଥିପାଇଁ କି ଟ୍ୱିନ୍ ସିଟି ଯେଉଁ ଭୁବନେଶ୍ୱର କଟକକୁ କୁହାଗଲା, କିନ୍ତୁ ଯେଉଁ ନେଗ୍ଲେକ୍ଟ କଲା ପାଇଁ ଏଇଟା ପୁରା ଦବିକି ଆଉ କିଛି ଡେଭଲପମେଣ୍ଟ ହେଲାନି କିଛି ବର୍ଷ ଧରିକି। ମୋର ଏଇଆ ହିଁ ରହିବ କି ଏଇ 5 ବର୍ଷ ଧରିକି ମୋ ବାପା ଯେଉଁ ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଯାହା ଯାହା କାମ ଆରମ୍ଭ କରିଛନ୍ତି ବିକାଶର, ତାକୁ ଆହୁରି ଦୌଡ଼ିବା ପାଇଁ, ଆହୁରି ବେଶୀ କରିବା ପାଇଁ, ତା ସାଙ୍ଗରେ କଟକର ଯେଉଁ ଗର୍ବ, ଯେଉଁ ଗାରିମା, ଯେଉଁ ସମ୍ମାନ ମିଳିବା କଥା ଆମ ସହରକୁ, ସେ ସମ୍ମାନଟା ଯେମିତି ମିଳିବ, ଚାହେ ଆପଣ କୁହନ୍ତୁ ଗୋଟେ ଟୁରିଜମ୍ ହବ୍ ହିସାବରେ ହେଇଯାଉ କି ଷ୍ଟାଡ଼ିୟମଟା କେମିତି ଭଲ ତିଆରି ହେଇଯାଉ, SCB କାମ ଜଲ୍ଦି ସରିବା, ରିଙ୍ଗ ରୋଡ଼, ତ ସେଇ ସବୁ ଦିଗରେ ମୋର ଦୃଷ୍ଟି ରହିଛି। ମୋର ଆଗାମୀ ବିଧାନସଭାରେ ବି ଆପଣ ଦେଖିବେ, ମୋର ବହୁତ ଷ୍ଟ୍ରଙ୍ଗ ଏଥରକ ପ୍ରପୋଜାଲ୍ ରହିବ, ଷ୍ଟ୍ରଙ୍ଗ ଡିମାଣ୍ଡ ରହିବ, ଯେଉଁଟା କଣ୍ଟିନ୍ୟୁଅସଲି ହିଟ୍ କରି କରିକି ଚାଲିବୁ ଯେପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି। ଚାରବାଟି ଏୟାରପୋର୍ଟଟା ବି ଆପଣ ଆଡ଼୍ କରିବେ, ସେଟା ମଧ୍ୟ ଗୋଟେ ବଡ଼ ଡିମାଣ୍ଡ ଲୋକଙ୍କର। ସେଟା ହେଇଗଲେ ଆପେ ଆପ ଲୋକେସନଟା ଗ୍ରୋ କରିବ। ତ ସେଇ ଦିଗରେ ଆମେ ସବୁ ପଦକ୍ଷେପ ନେବୁ ବୋଲି ମୁଁ ପ୍ରସ୍ତୁତ ଅଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ହେଲେ ଏଇଟା ନିଶ୍ଚୟ ବାଧ୍ୟ ହେଇଯିବେ ସରକାର କରିବା ପାଇଁ, ଆମ ସହରଟା ଆଉଥରେ ଭଲ ଭାବରେ ଗଢ଼ିପାରିବା ଆମେ।
ମୁଖ୍ୟବକ୍ତା ଭାବେ ଭାରତୀୟ ସୂଚନା ସେବାର ଅବସରପ୍ରାପ୍ତ ଅଧିକାରୀ ସୀତାନାଥ ମିଶ୍ର ସ୍ୱର୍ଗତ ବନବିହାରୀ ମହାନ୍ତି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ ବୋଲି କହିଥିଲେ।
ସଭାରେ ବରିଷ୍ଠ ସାମ୍ବାଦିକ ଆଲୋକ ନାୟକ ସାମ୍ବାଦିକଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଯୁବ ସାମ୍ବାଦିକ ସୁଧାଂଶୁ ଆଚାର୍ଯ୍ୟଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ସାମ୍ବାଦିକ ବନବିହାରୀ ମହାନ୍ତି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସମ୍ମାନ ଗୋଟେ ଉତ୍ସାହ, ଜଣକୁ ଉତ୍ସାହିତ କରିବା ପାଇଁ ଗୋଟେ ସ୍ମୃତି କହିବାକୁ ଗଲେ, ଏଇ ଯେଉଁ ସମ୍ମାନ ମୋତେ ପାଇବା ପରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ଆଗକୁ ସାମ୍ବାଦିକତାରେ ଆଗକୁ ବଢ଼ିବା ପାଇଁ ଏଇ ସମ୍ମାନ ମୋତେ ଅଧିକ ପ୍ରୋତ୍ସାହିତ କରିବ। ସାମ୍ବାଦିକ ଲାଇନରେ ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରଥମତଃ ଧୈର୍ଯ୍ୟ ରଖିବା ଦରକାର। ଏଥିରେ ଆଗ ଧୈର୍ଯ୍ୟ, ତାପରେ ସାମ୍ବାଦିକତାରେ ବର୍ତ୍ତମାନ ଆସ୍ତେ ଆସ୍ତେ ଯେଉଁ ସାମ୍ବାଦିକତା ହେଉଛି, ସାମ୍ବାଦିକତା ଯେଉଁ କଳୁଷିତ ହେଉଛି, ସେଠି ସେ ବାଟକୁ ନ ଯାଇକି ନିଜେ କେମିତି ପରିଶ୍ରମ କରିକି ଆଉ ଜନଗଣଙ୍କର ସମସ୍ୟା, ଲୋକଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ଲୋକ ସରକାରଙ୍କ ସମ୍ମୁଖରେ ରଖିବା ହେଉଛି ଗୋଟେ ସାମ୍ବାଦିକର ବଡ଼ କର୍ତ୍ତବ୍ୟ। ତେଣୁ ସେଇ ବାଟରେ ଆଗେଇ ଯିବାଟା ହେଉଛି ଶ୍ରେୟସ୍କର ହେବ।
ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ସଭାରେ ସାମ୍ବାଦିକ ସୌମ୍ୟକାନ୍ତ ସାମନ୍ତରାୟ, ଅଭିଜିତ ଚନ୍ଦ୍ର, ଲହରିକା ପଟ୍ଟନାୟକ, ସରୋଜିନୀ ପତି, କର୍ପୋରେଟର ସନ୍ତୋଷ ବଳ, ଅଲ୍ ଓଡ଼ିଶା ପେନ୍ସନ୍ସ ଆସୋସିଏସନର ସାଧାରଣ ସମ୍ପାଦକ ଭାଗ୍ୟଧର ବ୍ରହ୍ମା, ସିଡିଏ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ବିଜୟ ଭୂଷଣ ପତି, ଆମ୍ବେଦକର ସ୍ମୃତି ପରିଷଦର ସଭାପତି ସୁକାନ୍ତ ସେଠୀ, ସ୍ତମ୍ଭକାର ପ୍ରତାପ ସାମଲ, All Odisha Publishers and Book Traders ଆସୋସିଏସନର ସମ୍ପାଦକ ଅଜିତ ମହାପାତ୍ର, କୋଷାଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ସୂଚନା ଅଧିକାରୀ କର୍ମୀ ରୋହନ ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖ ସ୍ୱର୍ଗତ ବନବିହାରୀ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ବନବିହାରୀ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଲକି ପ୍ରଜ୍ଞା ପ୍ରତିଷ୍ଠିତ ମହାନ୍ତି ବିବରଣୀ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଅବିନାଶ ଗୁରୁ ଧନ୍ୟବାଦ ଦେଇଥିଲେ। Bureau report, NTV.